Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କରିବୁ କ୍ଲାସ୍ 9 ଚାପ୍ଟର 1ର ଯେଉଁ ରହିଲା parts of a sentence, okay, ତା ଭିତରେ ଥିବା ଆକ୍ଟିଭିଟି ଆଜି ଆମେ କରିବୁ। ଓକେ, ୟା ପୂର୍ବ ଭିଡ଼ିଓରେ video part 1, video part 2, video part 3, video part 4ରେ ମୁଁ ଆକ୍ଟିଭିଟି 1 ଟୁ 20 ପର୍ଯ୍ୟନ୍ତ ସବୁ ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ ସେ ଆକ୍ଟିଭିଟିକୁ ସଲ୍ଭ କରିପାରିବେ। ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି 21, ଯେଉଁଟାକି ପ୍ରିପୋଜିସନ୍ ଉପରେ ଆଧାରିତ। ଏ ପ୍ରିପୋଜିସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଓକେ, ସେଥିରେ ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ଆଠଟି ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହାନ୍ତି ପ୍ରିପୋଜିସନ୍ ଉପରେ କନସେପ୍ଟ କ୍ଲିୟର କରିବା ପାଇଁ, ଆପଣ ସେ ଭିଡ଼ିଓକୁ ଲିଙ୍କ୍ ମାଧ୍ୟମରେ ଆପଣ ଦେଖିପାରିବେ। ନଚେତ୍ ଆପଣ ହବିବୁର ସାର୍ସ ଏକାଡେମୀର ପ୍ଲେ ଲିଷ୍ଟକୁ ଯାଇ ଆପଣ କ୍ଲାସ୍ 9 ହଉ କି କ୍ଲାସ୍ 10 ହଉ, ସେ କ୍ଲାସ୍ ସିଲେକ୍ଟ କଲା ପରେ ଆପଣମାନେ ପ୍ରିପୋଜିସନ୍ ଭିଡ଼ିଓ ପାଇପାରିବେ ଏବଂ ତାକୁ ଦେଖିପାରିବେ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 21। ଏ ରହିଲା ଆକ୍ଟିଭିଟି 21। ଏ ଆକ୍ଟିଭିଟି 21ରେ ଲେଖାଯାଇଛି, "Put in, at, on in the blanks." ତାମାନେ ଏଇ ଯେଉଁ ତଳେ ବ୍ଲାଙ୍କ ସ୍ପେସ୍ ଦିଆଯାଇଛି, ଏ ବ୍ଲାଙ୍କ ସ୍ପେସ୍ରେ ଆମେ ଇନ୍, ଆଟ୍, ଅନ୍ ଏ ତିନିଟା ପ୍ରିପୋଜିସନକୁ ଆମେ ୟୁଜ୍ କରିବୁ। ଓକେ, ତାହେଲେ କେଉଁଠି ଆମେ ଇନ୍ ୟୁଜ୍ କରିବୁ, କେଉଁଠି ଆମେ ଆଟ୍ ୟୁଜ୍ କରିବୁ, କେଉଁଠି ଆମେ ଅନ୍ ୟୁଜ୍ କରିବୁ, ୟା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହାନ୍ତି ୟା ଉପରେ କନସେପ୍ଟକୁ କ୍ଲିୟର କରିବା ପାଇଁ, ଆପଣ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଫଳରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି, "Don't sit dash that broken chair." ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ପ୍ରିପୋଜିସନ୍ ଇନ୍, ଆଟ୍, ଅନ୍, ୟାର ମିନିଂ କ'ଣ? ଦେଖନ୍ତୁ କି କେତେକ ପ୍ରିପୋଜିସନ୍ ଅଛି ଯାହା ଆମର ମିନିଂ ଅନୁସାରେ ତାକୁ ସେଣ୍ଟେନ୍ସରେ ଆମେ ୟୁଜ୍ କରୁଛୁ। ଆଉ କେତେକ ପ୍ରିପୋଜିସନ୍ ଅଛି, ତାର କିଛି ରୁଲ୍ସ ଅଛି, ସେଇ ରୁଲ୍ ଅନୁସାରେ ଆମେ ସେଇ ପ୍ରିପୋଜିସନକୁ ସେଟ୍ କରିବୁ। ଯେମିତି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଇନ୍, ଇନ୍ ମାନେ ହେଉଛି ରେ, ଆଟ୍, ଆଟ୍ ମାନେ ହେଉଛି ରେ, ଅନ୍, ଅନ୍ ମାନେ ହେଉଛି ଉପରେ। ବର୍ତ୍ତମାନ ଆମେ ଦେଖିବୁ ଯେ କେଉଁ ଜାଗାରେ କେଉଁ ପ୍ରିପୋଜିସନ୍ ଲାଗିବ। ଏଠି ଲେଖାଯାଇଛି, "Don't sit dash that broken chair." ସେହି ଭଙ୍ଗା ଚେୟାର ଉପରେ ବସ ନାହିଁ। ତାମାନେ ସେହି ଭଙ୍ଗା ଚେୟାର ଉପରେ ବସ ନାହିଁ। ଏ ଉପରେ ମାନେ ହେଉଛି ଅନ୍। ସେଇ ଉପର ସେନ୍ସ ଆସିଲେ ଆମେ କ'ଣ କରିବୁ ନା ଅନ୍କୁ ଆମେ ୟୁଜ୍ କରିବୁ। ତାହେଲେ ଏଟା ହେଇଯିବ, "Don't sit on that broken chair." My brother lives dash New Delhi. ମୋ ଭାଇ ନ୍ୟୁ ଦିଲ୍ଲୀରେ ବସବାସ କରୁଛନ୍ତି। ଓକେ, ତାମାନେ ନ୍ୟୁ ଦିଲ୍ଲୀରେ ଏଠି ଆସୁଛି ସେନ୍ସ ରେ। ରେ ମାନେ ହେଉଛି ଇନ୍। ଆପଣମାନେ କହିବେ ଏଠି ରେ ମାନେ ହେଉଛି ଏଟ୍, ଏଟ୍ ବି ଆସିଥାନ୍ତା ନା। ନିୟମ ଅନୁସାରେ କ'ଣ ହେବ ନା, ଏଇ ଯେଉଁ ନ୍ୟୁ ଦିଲ୍ଲୀ ଲେଖାଯାଇଛି, ଗୋଟେ ବଡ଼ ସହର ହଉ, ବଡ଼ ଗୋଟେ ଦେଶ ହଉ, ସେ ଦେଶ ଭିତରେ, ସହର ଭିତରେ ଗୋଟେ ଜାଗାକୁ ଯଦି ଇଣ୍ଡିକେଟ୍ କରିବ, କିଛି ସ୍ଥାନକୁ ଇଣ୍ଡିକେଟ୍ କରିବ, ଆମେ ସେଇ ଜାଗାରେ କ'ଣ କରିବୁ? ରେ ସେନ୍ସରେ ଆମେ ଇନ୍କୁ ୟୁଜ୍ କରିବୁ। ଯେହେତୁ ନ୍ୟୁ ଦିଲ୍ଲୀ ଗୋଟେ ବଡ଼ ସହର, ଏ ସହର ଭିତରେ ମୋ ଭାଇ କେଉଁଠି ରହୁଛି? ଯେହେତୁ ସହର ଭିତରେ ଇଣ୍ଡିକେଟ୍ ହେଉଛି, ତାମାନେ ଏଠି ଆସିବ in. Okay, my brother lives in New Delhi. Number 3, dash Japan the people are very industrious. ତାମାନେ ଜାପାନ ଦେଶରେ ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି। ତାମାନେ ଜାପାନ ଦେଶରେ, ଏଟା ରେ କେସ୍ରେ ଆମେ ଇନ୍ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, "In Japan the people are very industrious." I go to school dash foot every day. ମୁଁ ପ୍ରତ୍ୟେକ ଦିନ ଚାଲିକରି ସ୍କୁଲକୁ ଯାଏ। ଏଇ ସେଣ୍ଟେନ୍ସଟି ଆମର ମିନ୍ସ ଅଫ୍ ଟ୍ରାଭେଲକୁ ଇଣ୍ଡିକେଟ୍ କରୁଛି। ମିନ୍ସ ଅଫ୍ ଟ୍ରାଭେଲ ମାନେ ହେଉଛି ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ ବସ୍ରେ, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ କାରରେ, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ ଅଟୋରେ, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ ରିକ୍ସାରେ। ଓକେ, ତାମାନେ ଯଦି ମୁଁ ରିକ୍ସାରେ, ଅଟୋରେ, ବସ୍ରେ ସ୍କୁଲକୁ ଯାଏ, ଓକେ, ଏଇଟା ହେଲା ମିନ୍ସ ଅଫ୍ ଟ୍ରାଭେଲ। ଏ ମିନ୍ସ ଅଫ୍ ଟ୍ରାଭେଲ ପାଇଁ ଆମର ପ୍ରିପୋଜିସନ୍ ବସେ ବାଇ। ଓକେ, କିନ୍ତୁ ୟାର ଗୋଟେ ଏକ୍ସେପସନ୍ ରୁଲ୍ ରହୁଛି। ଯଦି ଲେଖାଯାଇଥିବ ଫୁଟ୍, ଫୁଟ୍ ମାନେ ହେଉଛି ପାଦ, ତାମାନେ ପ୍ରତ୍ୟେକ ଦିନ ଆମେ ଚାଲିକରି ସ୍କୁଲକୁ ଯାଉଛୁ, ଆମେ କୌଣସି ମିନ୍ସ ଅଫ୍ ଟ୍ରାଭେଲର ଆମେ ସପୋର୍ଟ ନେଇନାହୁଁ, ତାହେଲେ ଫୁଟ୍ କେସ୍ରେ ଆମର କ'ଣ ଆସିବ? ଅନ୍ ଆସିବ। ତାମାନେ ଏଇଟା ହେଇଯିବ, "I go to school on foot every day." Number 5ରେ, "Goodbye, see you dash Monday." Okay, ଦେଖନ୍ତୁ, ଏଠି ଲେଖା ହେଇଛି ମଣ୍ଡେ। ଏ ମଣ୍ଡେ ହେଉଛି ଡେଜ୍ ଅଫ୍ ୱିକ୍। ଯଦି କୌଣସି ଡେକୁ ଇଣ୍ଡିକେଟ୍ କରେ, ଓକେ, ତା ପୂର୍ବରେ କ'ଣ ବସିବ? ଅନ୍। ତାହେଲେ ଏଠି ଯିବ, "Goodbye, see you on Monday." My sister is getting married dash June. ଏଇ ଯେଉଁ ଜୁନ୍ ଲେଖାଯାଇଛି, ଏଟା ହେଉଛି ନେମ୍ ଅଫ୍ Month. Okay, A name of month ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରୁଛୁ। ତାହେଲେ ଏଟା ହେଇଯିବ, "My sister is getting married in June." ତାପରେ, "He plans to come home dash the weekend." ଏ ସପ୍ତାହ ଶେଷରେ ସେ ଘରକୁ ଆସିବାକୁ ପ୍ଲାନ୍ କରୁଛି। ତାମାନେ ଏ ଯେଉଁ ସପ୍ତାହ ଶେଷକୁ ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ଆସିବ? ଏଟ୍। ଏଟା ହେଇଯିବ, "He plans to come home at the weekend." Number 8 ଲେଖାଯାଇଛି, "Are you going out dash Sunday next?" ଏଇ ଯେଉଁ ସଣ୍ଡେ ନେକ୍ସଟ ଲେଖାଯାଇଛି, ଏ ସଣ୍ଡେ ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ଲାଗିବ? ଅନ୍। ତାହେଲେ ଏଟା ହେଇଯିବ, "Are you going out on Sunday next?" ତାପରେ, "Hurry up, the train leaves dash 2 minutes." ଶୀଘ୍ର ଆସ, ଶୀଘ୍ର କର, 2 ମିନିଟ୍ରେ ଟ୍ରେନ୍ ଛାଡ଼ିଦେବ। ଏଇ ଯେଉଁ 2 ମିନିଟ୍ରେ, ଏଠି ବି ରେ ସେନ୍ସ ଅଛି। ଯଦି ଏଠି ରେ ସେନ୍ସ ଆସୁଛି, 2 ମିନିଟ୍ରେ ଟ୍ରେନ୍ ଛାଡ଼ିଦେବ, ତାମାନେ ରେ ପାଇଁ ଆମେ କ'ଣ ଲଗେଇବୁ? ଇନ୍। ଏଟା ହେଇଯିବ, "Hurry up," ଶୀଘ୍ର କର, "the train leaves in 2 minutes." "What are you doing dash Friday morning?" ଏଇ ଯେଉଁ ଲେଖା ହେଇଛି ଫ୍ରାଇଡେ, ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି, ଏ ଡେ ପୂର୍ବରେ ଆମର ପ୍ରିପୋଜିସନ୍ କ'ଣ ବସେ ନା ଅନ୍। ଓକେ, ତାମାନେ ଏଟା ହେଇଯିବ, "What are you doing on Friday morning?" ତୁମେ ଫ୍ରାଇଡେ ମର୍ଣ୍ଣିଂରେ କ'ଣ କରିବାକୁ ଯାଉଛ? ତାପରେ ଆମେ କରିବୁ ଆକ୍ଟିଭିଟି 22। ଏ ଆକ୍ଟିଭିଟି ଲେଖାଯାଇଛି, "Fill in the blanks choosing the correct preposition given in the box." ତାମାନେ ଏଇ ଯେଉଁ ବକ୍ସ ଦିଆଯାଇଛି, ଏଥିରେ କିଛି ପ୍ରିପୋଜିସନ୍ ସବୁ ଅଛି। ଏ ପ୍ରିପୋଜିସନକୁ ନେଇକି ଆମେ ଏ ବ୍ଲାଙ୍କ ସ୍ପେସ୍କୁ ଫିଲ୍ଅପ୍ କରିବୁ। ଓକେ, ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି to, in, on, behind, under, with, for, since, during, after। ତାମାନେ ଏଇ ପ୍ରିପୋଜିସନର ୟୁଜ୍ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଟିକିଏ କାଇଣ୍ଡଲି ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଆପଣଙ୍କର କନସେପ୍ଟ ଆହୁରି ଟିକେ ଭଲ ହେଇଯିବ। ଓକେ, ତଥାପି ମୁଁ ଏ ଆକ୍ଟିଭିଟି କଲାବେଳେ ଟିକେ ଟିକେ ମୁଁ ବୁଝେଇବି। ଓକେ, ଦେଖନ୍ତୁ, "Brajamohan works dash the railways." Brajamohan କ'ଣ କରନ୍ତି ନା ରେଲୱେରେ କାମ କରନ୍ତି। ଆମେ ଜାଣିଛୁ, ଯଦି ପ୍ଲେସ୍ ଅଫ୍ ୱାର୍କ ଗୋଟେ ଓପେନ୍ ପ୍ଲେସ୍କୁ ଇଣ୍ଡିକେଟ୍ କରେ, ଆମେ ସେଠି କ'ଣ କରିବୁ ନା ଅନ୍ର ୟୁଜ୍ କରିବୁ। ଯଦି ଆମର ପ୍ଲେସ୍ ଅଫ୍ ୱାର୍କଟି ଗୋଟେ ବିଲ୍ଡିଂକୁ ଇଣ୍ଡିକେଟ୍ କରେ, ଆମେ କ'ଣ କରିବୁ? ସେଠି ଇନ୍ ୟୁଜ୍ କରିବୁ। ଯେହେତୁ ଏଇ ଯେଉଁ ଲେଖା ହେଇଛି ରେଲୱେ, ରେଲୱେରେ ଯେଉଁମାନେ କାମ କରନ୍ତି, ସେମାନେ ରେଲୱେ ଗାର୍ଡ଼ ହଉ କି ଡ୍ରାଇଭର ହଉ କି ଟିଟିସି ହଉ, ସେମାନେ ଓପେନ୍ ପ୍ଲେସ୍ରେ କାମ କରନ୍ତି। ଯେହେତୁ ଏଇଟା ଗୋଟେ ଓପେନ୍ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଠି ଆସିବ ଅନ୍। ତାମାନେ "Brajamohan works on the railways." ତାପରେ, "You should keep dash the left." ଏଠି ଆସିବ, "You should keep to the left." ତୁମକୁ ବାଁ ପଟକୁ ଦେଖି ଚାଲିବା ଉଚିତ। "I can finish the task dash 10 minutes." ମୁଁ 10 ମିନିଟରେ ଟାସ୍କ ଶେଷ କରିଦେଇପାରିବି। ଯଦି ମୁଁ 10 ମିନିଟରେ ଟାସ୍କକୁ ଶେଷ କରିପାରିବି, ଏଠି ରେ ସେନ୍ସରେ କ'ଣ ଆସିବ? ଇନ୍ ଆସିବ। ଏଟା ହେଇଯିବ, "I can finish the task in 10 minutes." ତାପରେ ଦେଖନ୍ତୁ, "He has been staying here dash 1990." ସେ 1990 ମସିହାରୁ ଏଠାରେ ରହି ଆସୁଅଛି। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥାଏ କିମ୍ବା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥାଏ, ଯଦି ଏ ଦୁଇଟା ଟେନ୍ସ ଫର୍ମରେ ଆମର ସେଣ୍ଟେନ୍ସ ରହେ, ତାହେଲେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଆମେ ଫର୍ କିମ୍ବା ସିନ୍ସ ୟୁଜ୍ କରିବୁ। ସିନ୍ସ କେତେବେଳେ ୟୁଜ୍ କରିବୁ? ଯଦି ଗୋଟେ ଏକ୍ଜାକ୍ଟ ଟାଇମ୍କୁ ବୁଝେଇବ, ଆମେ ସେତେବେଳେ ସିନ୍ସ ୟୁଜ୍ କରିବୁ। ଆଉ ଯଦି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇବ, ତାହେଲେ ଆମେ କ'ଣ କରିବୁ ନା ଫର୍ ୟୁଜ୍ କରିବୁ। ଯେହେତୁ ଆମର ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ଏବଂ ଏକ୍ଜାକ୍ଟ ଟାଇମ୍କୁ ବୁଝାଉଛି, ଯେହେତୁ ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବୁ? ସିନ୍ସ। ତାହେଲେ ଏଟା ହେଇଯିବ, "He has been staying here since 1990." ତାପରେ ଦେଖନ୍ତୁ, "She is meeting me dash Friday." ଏଠି ଫ୍ରାଇଡେ ଲେଖା ହେଇଛି, ଏଟା ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଡେକୁ ଇଣ୍ଡିକେଟ୍ କରୁଛି, ଡେ ପାଖରେ ଆମର କ'ଣ ବସେ? ଅନ୍। ତାମାନେ ଏଟା ଆସିବ, "She is meeting me on Friday." "He is expected to come dash the summer holiday." ସମର ହଲିଡେରେ ଘରକୁ ଆସିବାର ଆମେ ତାର ଆଶା କରୁଛୁ। ଓକେ, ଯଦି ସମର ହଲିଡେରେ ଘରକୁ ଆସିବାର ଆମେ ତାର ଆଶା କରୁଛୁ, ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୋଟେ କାମ ଆମେ କରିବୁ, ଓକେ, ଆମେ ସେଇ କେସ୍ରେ କ'ଣ କରିବୁ ନା ଡ୍ୟୁରିଂ ୟୁଜ୍ କରିବୁ। ତାପରେ ଦେଖନ୍ତୁ, "I stayed at uncle's dash a week." ଏଠି ତାର ମିନିଂ ଆସୁଛି, ମୁଁ ଅଙ୍କଲଙ୍କ ଘରେ ଗୋଟେ ସପ୍ତାହ ପାଇଁ ରହିଲି। ଏଇ ଯେଉଁ ପାଇଁ ସେନ୍ସ ଆସିଲେ ଆମେ କ'ଣ ୟୁଜ୍ କରିବୁ ନା ଫର୍ ୟୁଜ୍ କରିବୁ। ତାମାନେ ଏଇଟା ଆସିଲା ଆମର, "I stayed at uncle's for a week." ତାପରେ, The child is running dash that stray dog. ଏଟା ଆସିବ, the child is running after that stray dog. ତାପରେ I saw a man sitting dash a tree. ଗଛ ତଳେ ଜଣେ ଲୋକକୁ ବସିଥିବାର ଦେଖିଲି। ତାମାନେ ଗଛ ତଳେ ସେନ୍ସ ଆସିଲେ ଏଠି କ'ଣ ଆସିବ? Under. I saw a man sitting under a tree. ତାପରେ Sukanya walked dash me without speaking. ବିନା କଥା କହି ମୋ ପଛ ପଛରେ ବା ମୋ ସାଥିରେ ସୁକନ୍ୟା କ'ଣ କଲା ନା ଚାଲିକରି ଗଲା। ତାମାନେ ମୋ ସାଥିରେ ଏଟା ହେଇଯିବ ୱିଥ୍ ମି, ନଚେତ୍ ଏଟା ଆସିବ ମୋ ପଛରେ, ବିହାଇଣ୍ଡ ମି। ତାମାନେ ଏଟା ହେଇଯିବ Sukanya walked with me without speaking, ନଚେତ୍ Sukanya walked behind me without speaking. ତାପରେ ଆମେ କରିବୁ ଆକ୍ଟିଭିଟି 23। ଆକ୍ଟିଭିଟି 23 ଲେଖାଯାଇଛି, fill in the blanks choosing the correct conjunction given in the box. ତାମାନେ ଏଇ ଯେଉଁ ବକ୍ସରେ ଆମର ଲେଖାଯାଇଛି କଞ୍ଜକ୍ସନ୍ ଗୁଡ଼ାକ, ଆମେ ଏଇ କଞ୍ଜକ୍ସନ୍କୁ ଏଇ ଯେଉଁ ତଳେ ଗୋଟେ ପ୍ୟାସେଜ୍ ଲେଖାଯାଇଛି, ଆମେ ଏ ପ୍ୟାସେଜ୍ର ବ୍ଲାଙ୍କ ସ୍ପେସ୍ରେ ଆମେ ତାକୁ ଫିଲ୍ଅପ୍ କରିବୁ। ଏଇ ଯେଉଁ ଲେଖାଯାଇଛି କଞ୍ଜକ୍ସନ୍, ଏ କଞ୍ଜକ୍ସନ୍ ମାନେ କ'ଣ? ଏ କଞ୍ଜକ୍ସନ୍ ମାନେ ହେଉଛି ଜଏନିଂ ୱାର୍ଡ଼। ଏ ଜଏନିଂ ୱାର୍ଡ଼ ମାନେ ହେଉଛି ଯେ ଦୁଇଟା ସେଣ୍ଟେନ୍ସ ଦିଆଯାଇଥିବ, ଆମେ ଦୁଇଟା ସେଣ୍ଟେନ୍ସକୁ ଇଏ ୱାର୍ଡ଼ମାନଙ୍କ ଦ୍ୱାରା ଆମେ ତାକୁ ଜଏଣ୍ଟ କରିବୁ ବା କମ୍ବାଇନ୍ କରିବୁ। ଓକେ, ସେଇଥିପାଇଁ ଆମେ ଏ ୱାର୍ଡ଼ କହୁଛୁ ଜଏନିଂ ୱାର୍ଡ଼। ଓକେ, ଏଇ ଯେଉଁ କଞ୍ଜକ୍ସନ୍ ସବୁ ଲେଖାଯାଇଛି, ୟା ମିନିଂ କ'ଣ ରହୁଛି ଦେଖନ୍ତୁ। ସୋ that ଯାହାଫଳରେ, ଅଲଦୋ ଯଦିଓ, ଆଣ୍ଡ ଏବଂ, ଏଜ୍ ଯେହେତୁ, ଫର୍, ଏଠି ଫର୍ ମାନେ ହେଉଛି କାରଣ, ସୋ ତେଣୁ, ବଟ୍ କିନ୍ତୁ, ବିଫୋର୍ ମାନେ ପୂର୍ବରେ। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ନେଇକି ମୁଁ କେମିତି ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିବି। Raju did very well in the examination. Raju ପରୀକ୍ଷାରେ ବହୁତ ଭଲ କଲା। Dash he stood first in his institute. ସେ ଇନଷ୍ଟିଚ୍ୟୁଟ୍ରେ ପ୍ରଥମ ହେଲା। ତାମାନେ Raju did very well in the examination, ଏଇଟା ହେଲା ମୋର ଗୋଟେ ସେଣ୍ଟେନ୍ସ। ତାପରେ he stood first in his institute, ସେ ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ହେଲା, ଇଏ ହେଲା ଆମର ଗୋଟେ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା କମ୍ବାଇନ୍ କରିବୁ। କେମିତି କରିବୁ? Raju did very well in the examination and he stood first in his institute. Raju ଏକ୍ଜାମିନେସନ୍ରେ ବହୁତ ଭଲ କଲା ଏବଂ ସେ ତା ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ହେଲା। ଏଠି ଏବଂ ସେନ୍ସରେ ଏଠି ଆସିଲା and. He got a good job dash he had not tried hard. He got a good job, ସେ ଗୋଟେ ଭଲ ଜବ୍ ପାଇଲା, ଏ ହେଲା ଗୋଟେ sentence. He had not tried hard, ସେ କଠିନ ଭାବରେ ଚେଷ୍ଟା କରିନଥିଲା। ତାମାନେ ଦୁଇଟା ସେଣ୍ଟେନ୍ସକୁ ମୁଁ କେମିତି କମ୍ବାଇନ୍ କରିବି ଦେଖନ୍ତୁ। He got a good job, ସେ ଗୋଟେ ଭଲ ଜବ୍ ପାଇଲା, ଯଦିଓ ସେ କଠିନ ପରିଶ୍ରମ କରିନଥିଲା। ଯଦିଓ ପାଇଁ ଆମେ କ'ଣ ଲଗେଇବୁ? ଅଲଦୋ। ତାମାନେ ଏଟା ଆସିବ, he got a good job although he had not tried hard. ଇଏ ଅଲଦୋ ଏ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିଦେଲା। ଓକେ, ତାପରେ ଦେଖନ୍ତୁ, he performed well, ଏଇଟା ହେଲା ଗୋଟେ sentence. Dash the circumstances did not suit him. Circumstances ମାନେ ହେଉଛି ପରିସ୍ଥିତି, ତାକୁ ସୁଟ୍ କଲା ନାହିଁ। ତାମାନେ ପରିସ୍ଥିତି ତାକୁ ସୁଟ୍ କଲା ନାହିଁ। ଏଠି ସେଣ୍ଟେନ୍ସର ମିନିଂ ଆସୁଛି, ହି ପରଫର୍ମ ୱେଲ୍, କିନ୍ତୁ ପରିସ୍ଥିତି ତାକୁ ସୁଟ୍ କଲା ନାହିଁ। ଏଠି କିନ୍ତୁ ସେନ୍ସରେ ଏଠି ଆସିବ but. Okay, he opted to quit the job, ସେ ଜବ୍କୁ ଛାଡ଼ିବାକୁ ଇଚ୍ଛା କଲା। Dash he could go for a higher study. ସେ ହାୟର ଷ୍ଟଡି ପାଇଁ ସେ ପଢ଼ାପଢ଼ି କରିପାରିଲା। ତାମାନେ ସେ ଜବ୍ ଛାଡ଼ିବାକୁ ଇଚ୍ଛା କଲା, ଯାହାଫଳରେ ସେ ହାୟର ଷ୍ଟଡି ପାଇଁ ପାଠପଢ଼ା କରିପାରିଲା। ଯାହାଫଳରେ ଏହାର ମିନିଂ ଆସୁଛି ସୋ that. Okay, ତାମାନେ ସେଣ୍ଟେନ୍ସ ହେଇଗଲା, he opted to quit the job so that he could go for higher study. However, he had to wait there for a few month more. ଯାହା ହଉ, ତାକୁ ସେଠାରେ କିଛି ମାସ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। Dash his father was ଅନଏବୁଲ୍ two afford ହିମ୍। କାରଣ ତାର ବାପା ତାଙ୍କୁ ଟଙ୍କା ଏଫୋର୍ଡ କରିବାରେ ବା ଦେବାରେ ଅସକ୍ଷମ ହେଲେ। ଏଇ ଯେଉଁ କାରଣ, ଏଠି କାରଣ ମାନେ ହେଉଛି କ'ଣ? For his father was ଅନଏବୁଲ୍ two afford ହିମ୍। ମାନେ ଏଟା ଆସିବ, however, he had to wait there for a few months for his father was unable to afford him. One day the boss called in Raju and congratulated him dash he was selected as a resource person of the company. ଦିନେ ବସ୍ କ'ଣ କଲେ ନା ରାଜୁକୁ ଭିତରକୁ ଡାକିଲେ ଏବଂ କଂଗ୍ରାଚୁଲେଟେଡ୍ ହିମ୍, ଏବଂ ତାକୁ ଅଭିନନ୍ଦନ ଜଣାଇଲେ, କାରଣ he was selected as a resource person of the company. କାରଣ ସେ କମ୍ପାନୀର ରିସୋର୍ସ ପର୍ସନ୍ ରୂପେ ସିଲେକ୍ସନ୍ ହେଇଥିଲା।
ଏ ଯେଉଁ କାରଣ ସେନ୍ସ ଆସୁଛି ଏଠି, କାରଣ ପାଇଁ ହେଉଛି for. For he was selected as a resource person of the company. ନଚେତ୍ ଏଇଟା ଏମିତି ବି ହେଇପାରିବ, One day the boss called in Raju. ଦିନେ ତାଙ୍କ ବସ୍ ରାଜୁକୁ ଡାକିଲେ, ଆଣ୍ଡ କଂଗ୍ରାଚୁଲେଟେଡ୍ ହିମ୍, ତାଙ୍କୁ ଅଭିନନ୍ଦନ ଜଣାଇଲେ, as he was selected as a resource person of the company, ଯେହେତୁ ସେ କମ୍ପାନୀର ରିସୋର୍ସ ପର୍ସନ୍ ରୂପେ ସିଲେକ୍ଟ ହେଇଥିଲା। ତାମାନେ ଯେହେତୁ ସେ କମ୍ପାନୀର ରିସୋର୍ସ ପର୍ସନ୍ ରୂପେ ସିଲେକ୍ଟ ହେଇଥିଲା, ଦିନେ ତାଙ୍କ ବସ୍ କ'ଣ କଲେ ନା ରାଜୁକୁ ଡାକିଲେ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏଠି ଆମର କାରଣ ସେନ୍ସରେ ବି ଆସିପାରେ ଆଉ ଯେହେତୁ ସେନ୍ସରେ ବି ଆସିପାରେ। ତାମାନେ ଏଠି ଫର୍ କିମ୍ବା ଏଜ୍ ବି ହେଇପାରିବ। Raju thanked the authority. Raju ସେ ଅଥରିଟିକୁ ଧନ୍ୟବାଦ ଦେଲା। Dash his dream came true. Raju ଅଥରିଟିକୁ ଧନ୍ୟବାଦ ଦେଲା as his dream came true, ଯେହେତୁ ତାର ସ୍ୱପ୍ନ ବା ଡ୍ରିମ୍ ସତ ହେଇଥିଲା। He recalled his well wisher. ସେ ତାର ଶୁଭେଚ୍ଛୁକମାନଙ୍କୁ ମନେ ପକାଇଲା। Dash leaving for abroad for scholastic training. ତାର ସ୍କଲାଷ୍ଟିକ୍ ଟ୍ରେନିଂ ପାଇଁ, ତାର ଜ୍ଞାନ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଟ୍ରେନିଂ ପାଇଁ ବିଦେଶ ଯିବା ପୂର୍ବରୁ ସେ ତାର ୱେଲ୍ ୱିସରମାନଙ୍କୁ ମନେ ପକାଇଲା। ତାମାନେ ବିଦେଶ ଯିବା ପୂର୍ବରୁ, ଏ ପୂର୍ବରୁ ସେନ୍ସ ଆସିଲେ ଏଠି କ'ଣ ଲାଗିବ? ବିଫୋର୍। ତାମାନେ ଏଟା ଆସିଲା, he recalled his well wisher before leaving for abroad for his scholastic training. ତାପରେ ଆମେ କରିବୁ ଆକ୍ଟିଭିଟି 24। ଏ ଆକ୍ଟିଭିଟି 24 ଲେଖା ହେଇଛି, "Choose the appropriate interjection from the box." ତାମାନେ ଏ ବକ୍ସରୁ ଆମେ ଆପ୍ରୋପ୍ରିଏଟ୍ ଇଣ୍ଟରଜେକ୍ସନକୁ ଚୁଜ୍ କରି ଆମେ ଏଠି ଫିଲ୍ଅପ୍ କରିବୁ। ଓକେ, ତାମାନେ ଇଣ୍ଟରଜେକ୍ସନ୍ ମାନେ କ'ଣ? ଇଣ୍ଟରଜେକ୍ସନ୍ ମାନେ ହେଉଛି ସେହି ୱାର୍ଡ଼ ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ବା ଇମୋସନକୁ ଏକ୍ସପ୍ରେସ୍ କରେ। ତାହେଲେ ଏଇ ଷ୍ଟ୍ରଙ୍ଗ ଫିଲିଂ, ତାମାନେ ଷ୍ଟ୍ରଙ୍ଗ ଫିଲିଂ ଇମୋସନ୍ କାହାର? ଷ୍ଟ୍ରଙ୍ଗ ଫିଲିଂ ଆମର ଦୁଃଖର, ଷ୍ଟ୍ରଙ୍ଗ ଫିଲିଂ ଆମର ଖୁସିର, ଷ୍ଟ୍ରଙ୍ଗ ଫିଲିଂ ଆମର ପ୍ରଶଂସାର, ଷ୍ଟ୍ରଙ୍ଗ ଫିଲିଂ ଆମର ଯନ୍ତ୍ରଣାର। ତାମାନେ ଯେଉଁ ୱାର୍ଡ଼ ଆମର ଦୁଃଖ, ଖୁସି, ଯନ୍ତ୍ରଣା କିମ୍ବା ପ୍ରଶଂସାର ଗୋଟେ ଫିଲିଂକୁ ଏକ୍ସପ୍ରେସ୍ କରେ, ଆମେ ସେହି ୱାର୍ଡ଼କୁ ଆମେ କହିବୁ ଇଣ୍ଟରଜେକ୍ସନ୍। ଗୋଟେ ୱାର୍ଡ଼ ହେଲା ଆମର ୱାଓ। ଏ ୱାଓ କହିଲେ ଏଇଟା କ'ଣ କରେ ନା ଏଇଟା ଗୋଟେ ସରପ୍ରାଇଜ୍କୁ ଏକ୍ସପ୍ରେସ୍ କରେ। ଯେମିତି ମୁଁ କହିବି, "Wow, you did it." ତୁମେ ଏଇଟା କରିଦେଲ। ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ ହେଲା, ଏଇ ଇଣ୍ଟରଜେକ୍ସନ୍ ୱାର୍ଡ଼ ଆମେ ଲେଖିଲା ପରେ ୟା ପାଖରେ ଆମେ କ'ଣ କରିବୁ ନା ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଆମେ ମାରିବୁ। ଏକ୍ସକ୍ଲାମେସନ୍ ମାର୍କ ମାନେ ହେଉଛି ଉଲ୍ଟା ଆଇ ଆମେ ସେ ୱାର୍ଡ଼ ପରେ ଆମେ ଲେଖିବୁ। ଓକେ, ଏଇ ଇଣ୍ଟରଜେକ୍ସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହାନ୍ତି ଏ ଇଣ୍ଟରଜେକ୍ସନ୍ ଉପରେ କନସେପ୍ଟ କ୍ଲିୟର କରିବା ପାଇଁ, ତାହେଲେ ଆପଣ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କର କନସେପ୍ଟ କ୍ଲିୟର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି। ଦେଖନ୍ତୁ, ଏଠି ଲେଖା ହେଇଛି, dash he has lost his only son. ତାମାନେ ଡେସ୍ ପରେ ଏକ୍ସକ୍ଲାମେସନ୍ ମାର୍କ ଦିଆଯାଇଛି, ତାମାନେ ଏଇଠି ଗୋଟେ ଇଣ୍ଟରଜେକ୍ସନ୍ ବସିବ। ଏଇ ଯେଉଁ ଲେଖାଯାଇଛି, "He has lost his only son", ଏଇଟା ଗୋଟେ ଦୁଃଖର ୱାର୍ଡ଼କୁ ପ୍ରକାଶ କରୁଛି, କାହିଁକିନା ସେ ତାର କେବଳ ଗୋଟେ ପୁଅକୁ ହରେଇଛି। ତାମାନେ ଯେହେତୁ ଏଇଟା ଗୋଟେ ଦୁଃଖକୁ ପ୍ରକାଶ କରୁଛି, ଏ ଦୁଃଖ ପାଇଁ ଆମେ କ'ଣ କରିବୁ? ଲେଖିବୁ, "Alas, he has lost his only son." ତାପରେ ଦେଖନ୍ତୁ, dash it is too cold. ଏଠି ବହୁତ ଥଣ୍ଡା ଅଛି। ତାମାନେ ଆମେ ଥଣ୍ଡା ଏକ୍ସପେକ୍ଟ କରିନଥିଲୁ। ଯେହେତୁ ଏଠି ଥଣ୍ଡା ବେଶୀ ଅଛି, ସେଟା ଗୋଟେ ଡିସଆପଏଣ୍ଟମେଣ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଡିସଆପଏଣ୍ଟମେଣ୍ଟ କେସ୍ ହୁଏ, ତାହେଲେ ଆମେ କ'ଣ କରିବୁ? "Oh, it is too cold." Okay, ତାପରେ ଦେଖନ୍ତୁ, dash Sachin made 50th Test century. ତାମାନେ ସଚିନ 50ତମ ଟେଷ୍ଟ ସେଞ୍ଚୁରୀ କଲା। ତା ଏଇଟା ଗୋଟେ ଖେଳର ଖୁସିର କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଖେଳ ଉପରେ ଖୁସିର କେସ୍କୁ ଇଣ୍ଡିକେଟ୍ କରାଯାଏ, ଆମେ ସେଠି କ'ଣ କରିବୁ? ହୁର୍ରା। ଓକେ, ଏଠି ଲେଖାଯିବ, "Hurrah, Sachin made 50th Test century." Dash see you tomorrow. Dash see you tomorrow. ହଉ, ତୁମକୁ ମୁଁ କାଲି ଦେଖା କରିବି। ମୁଁ ଜଣକୁ ବିଦାୟ ଦେଲି। ବିଦାୟ ଦେଲା ପରେ ତାକୁ କହିଲି ଯେ ଯାଅ, କାଲି ପୁଣି ତୁମକୁ ଦେଖା ମୁଁ କରିବି। ତାମାନେ ଏଠି ଆସିବ ବାଏ। ଓକେ, ଏହିପରି ଭାବରେ ଏ ଇଣ୍ଟରଜେକ୍ସନ୍ ୱାର୍ଡ଼କୁ ଆମେ ବ୍ଲାଙ୍କ ସ୍ପେସ୍ରେ ଫିଲ୍ଅପ୍ କରିଦେଲୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଫଳରେ ଅନେକ ପିଲାମାନଙ୍କର ଡାଉଟ୍ କ୍ଲିୟର ହୋଇପାରିବ। ୟା ପରେ ଏ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଉପରେ ଆଧାରିତ ମୁଁ ଆକ୍ଟିଭିଟି ଅପଲୋଡ଼ କରିବି। Okay, thanks for watching.